ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାରେ ଆପଣମାନେ ଯଦି ଓପିଡି ଆଉଟ୍ କରିଦେଇଥିଲେ, ତ ତାଙ୍କରିମାନଙ୍କ ପାଇଁ ଖାସ୍ ଆଜିର ଏଇ ଭିଡ଼ିଓଟି। ତ ଯେମିତିକି ଆପଣମାନେ ଅଜଣାରେ ସୁଭଦ୍ରା ଯୋଜନାରେ ଓପିଡି ଆଉଟ୍ ଉପରେ କ୍ଲିକ୍ କରିଦେଇଥିଲେ, ସୁଭଦ୍ରା ଯୋଜନାରୁ ବି ଅନେକ ହିତାଧିକାରୀ ବାଦ ବି ପଡ଼ିଯାଇଥିଲେ। ତ ଆପଣମାନଙ୍କ ପାଇଁ ଆଜି ଗୋଟେ ଖୁସିର ଖବର ରହିଛି, ଆପଣମାନେ ବି ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ରେ ପଇସାଟା ପାଇପାରିବେ। ତ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫୁଲ୍ ପ୍ରୋସେସ୍ଟି ଆପଣଙ୍କୁ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ଆପଣମାନେ ଆପଣଙ୍କର ବ୍ଲକରେ ଯାଇକି ଅଭିଯୋଗ କରନ୍ତୁ ବୋଲି, କିନ୍ତୁ ଆଜି ଆପଣମାନେ ଆପଣଙ୍କର ମୋବାଇଲ ମାଧ୍ୟମରେ ସୁଭଦ୍ରା ପୋର୍ଟାଲରେ ଯାଇକି ଅଭିଯୋଗ କରିପାରିବେ ଏବଂ ଅତି ସହଜରେ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ରେ ମଧ୍ୟ ପଇସାଟା ପାଇପାରିବେ। ତ ଦର୍ଶକ ବନ୍ଧୁ, ଯେମିତିକି ମୁଁ ପ୍ରଥମେ ଖବରଟିକୁ ଭଲ ଭାବରେ ଯାଞ୍ଚ କରେ ଆଉ ତାପରେ ଯେମିତିକି ଆପଣଙ୍କ ପାଇଁ ଭିଡ଼ିଓଟି ବନାଏ। ଆଉ ଯେମିତିକି ଅନେକ ହିତାଧିକାରୀମାନଙ୍କର ଏପର୍ଯ୍ୟନ୍ତ ବି ସେମାନଙ୍କର KYC ସ୍ଥିତିଟା ଅଣ୍ଡର ପ୍ରୋସେସ୍ରେ ଅଛି। ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ଅଛି, ଆସନ୍ତୁ ଜାଣିନେବା। ଆପଣମାନେ ଯଦି ଓପିଡି ଆଉଟ୍ କରିଦେଇଛନ୍ତି, ତ ଆପଣମାନେ କେମିତି ସୁଭଦ୍ରା ଯୋଜନାରେ ପଇସାଟା ପାଇବେ, ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ସହ ଏଇ ଭିଡ଼ିଓରେ ବୁଝେଇଦେବି। ତ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା, ଯଦି ଆପଣମାନେ ଓପିଡି ଆଉଟ୍ କରିଦେଇଛନ୍ତି ବା ଓପିଡି ଆଉଟ୍ ମାଧ୍ୟମରେ ଯଦି ଆପଣମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯାଇଛନ୍ତି, ତ ଆସନ୍ତୁ ଆପଣମାନେ ସେଇ ସୁଭଦ୍ରା ଯୋଜନା ଆଉ ଥରେ 4 ନମ୍ବର ଫେଜ୍ର ଟଙ୍କାଟି କେମିତି ପାଇବେ। ଟିକେ ଏଇ ସୁଭଦ୍ରା ଯୋଜନାରେ ଯେଉଁମାନେ ବି ଓପିଡି ଆଉଟ୍ରେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି, ତ ଆଗରୁ ଏନେଇ ଉପମୁଖ୍ୟମନ୍ତ୍ରୀ ଯେମିତିକି କହିଥିଲେ, ଏଇ ଓପିଡି ଆଉଟ୍ ମାଧ୍ୟମରେ ଯେମିତିକି 18,000 ହିତାଧିକାରୀ ବାଦ ପଡ଼ିବାର ଥିଲା, କିନ୍ତୁ ଏବେ ସୁଦ୍ଧା ଯେମିତିକି 31,000 ହିତାଧିକାରୀ ବାଦ ପଡ଼ିଛନ୍ତି। ତ ଆସନ୍ତୁ, ଆପଣ ଯଦି ଓପିଡି ଆଉଟ୍ କରିଯାଇଛନ୍ତି, ତ ଆସନ୍ତୁ ଆପଣମାନେ କେମିତି ଆଉ ଥରେ ଆପଣଙ୍କର ସୁଭଦ୍ରା ଯୋଜନାରେ ନାଁକୁ ସାମିଲ କରିକି 4 ନମ୍ବର ଫେଜ୍ର ଟଙ୍କାଟି କେମିତି ପାଇବେ, ତ ଆପଣଙ୍କୁ ମୁଁ ଫୁଲ୍ ପ୍ରୋସେସ୍ର ସହ ଭିଡ଼ିଓଟି ଆପଣଙ୍କୁ ଦେଖାଇଦେବି। ତ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ନିହାତି ଭାବରେ ଫୁଲ୍ ପ୍ରୋସେସ୍ଟି ଆପଣମାନେ ବୁଝିଯିବେ। ତ ଦର୍ଶକ ବନ୍ଧୁ, ଆପଣ ପ୍ରଥମେ ଆପଣଙ୍କ ଫୋନ୍ରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଏବଂ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ସୁଭଦ୍ରା ଯୋଜନା। ତ ସୁଭଦ୍ରା ଯୋଜନା ସର୍ଚ୍ଚ କଲା ପରେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ଦେଇକି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତ ଯେଉଁମାନେ ଓପିଡି ଆଉଟ୍ର ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ତ ତାଙ୍କରି ଆଧାର କାର୍ଡ଼ ଦେଇକି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ଏବଂ ଆଧାର କାର୍ଡ଼ ନମ୍ବର ଦେଲା ପରେ ଆପଣଙ୍କୁ ସେଠି ଆଧାର କାର୍ଡ଼ରେ ଯେଉଁ ଫୋନ୍ ନମ୍ବର ଲିଙ୍କ୍ ଥିବ, ତ ସେଇ ଫୋନ୍ ନମ୍ବରକୁ ଏକ OTP ଯିବ। ତ ସେଇ OTP ଗଲା ପରେ ଯେମିତିକି ଆପଣଙ୍କ ସ୍କ୍ରିନ୍ ଆଗରେ ଏମିତି ଗୋଟେ ପେଜ୍ ଖୋଲିଯିବ, ଯେମିତିକି ହୋମ୍ ଏବଂ ଅପ୍ଟିନ୍। ତ ଆପଣ ଏଇ ଅପ୍ଟିନ୍ ଉପରେ କ୍ଲିକ୍ କରନ୍ତୁ। ତ ଏଇ ଅପ୍ଟିନ୍ ଉପରେ କ୍ଲିକ୍ କଲା ପରେ ଯେମିତିକି ଆପଣଙ୍କର ଏମିତି ଆଉ ଗୋଟେ ପେଜ୍ ଖୋଲିଯିବ, ଯେମିତିକି ଏଠି ଲେଖା ହେଇଛି, ତ ଏତଦ୍ୱାରା ମୁଁ ଘୋଷଣା କରୁଛି ଯେ ପୂର୍ବରୁ ମୁଁ ଭୁଲବଶତଃ ସୁଭଦ୍ରା ଅଧୀନରୁ ଓହରି ଯାଇଥିଲି, କିନ୍ତୁ ବର୍ତ୍ତମାନ ସୁଭଦ୍ରା ଅଧୀନରେ ଅନ୍ତର୍ଭୁକ୍ତ ହୋଇ ସୁବିଧା ଗୁଡ଼ିକ ପାଇବାକୁ ଇଚ୍ଛା କରୁଛି ଏବଂ ମୁଁ ଅବଗତ ଯେ ମୋର ଆବେଦନ ଚୂଡ଼ାନ୍ତ ନିଷ୍ପତ୍ତି ସୁଭଦ୍ରା ନିର୍ଦ୍ଦେଶାବଳୀ ଅନୁଯାୟୀ ହେବ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ପଢ଼ିଲେ ଯେ ଯେମିତିକି ଭୁଲବଶତଃ ଆପଣମାନେ ଆଗରୁ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯାଇଥିଲେ, ଯେମିତିକି ଇଂରାଜୀରେ ଆଗରୁ ଥିଲା, ତ ଏବେ ଯେମିତିକି ଓଡ଼ିଆରେ କରାଯାଇଛି। ତ ଆପଣମାନେ ଭାବିଲେ ଯେ ଏଇ ଯେଉଁ ଇଂରାଜୀ ଉପରେ ଆପଣମାନେ କ୍ଲିକ୍ କରିଦେଲେ ଆପଣମାନେ ଯେମିତିକି ପଇସାଟା ପାଇଯିବେ ବୋଲି। ତ ତାପରେ ଆପଣମାନେ ଏଇଠି ଯେଉଁ ତଳେ ଅପସନ୍ଟି ୟେଲୋ କଲର୍ରେ ଅଛି, ଯେମିତି ଅପ୍ଟିନ୍ ଲେଖିଛି, ତ ଆପଣମାନେ ଏଇ ଅପ୍ଟିନ୍ ଉପରେ କ୍ଲିକ୍ କରନ୍ତୁ। ତ ଏଇ ଅପ୍ଟିନ୍ ଉପରେ କ୍ଲିକ୍ କଲା ପରେ ଯେମିତିକି ଆପଣଙ୍କ ଆଗରେ ଆଉ ଗୋଟେ ପେଜ୍ ଏମିତି ଖୋଲିଯିବ। ତ ଯେମିତିକି ଏଇ ପେଜ୍ରେ ଆପଣଙ୍କୁ ଦେଖାଉଛି, ଆପଣମାନେ ତ ଭାବରେ ସୁଭଦ୍ରା ଅଧୀନରେ ଅନ୍ତର୍ଭୁକ୍ତ ହେବାକୁ ଇଚ୍ଛୁକ କି, ତ ଆପଣମାନେ ଏଇ ସୁଭଦ୍ରା ଯୋଜନା ପଇସାଟା ପାଇବାକୁ ଇଚ୍ଛୁକ କି ନାହିଁ। ତାପରେ ଆପଣମାନେ ଏଇ ଯେଉଁ ପ୍ରୋସିଡ଼ ଲେଖିଛି, ତାପରେ ଆପଣଙ୍କୁ ଏଇ ପ୍ରୋସିଡ଼ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ତାପରେ ଆପଣଙ୍କ ଆଗକୁ ଏମିତି ଆଉ ଗୋଟେ ପେଜ୍ ଖୋଲିଯିବ। ତ ଆପଣଙ୍କ ଫୋନ୍କୁ ଏକ OTP ଯିବ। ତ ଆପଣଙ୍କୁ ଆପଣଙ୍କର ଯେଉଁ ଫୋନ୍ରେ ଯେଉଁ ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ନମ୍ବର ଥିବ, ତ ସେଇ ନମ୍ବରରେ ଆପଣଙ୍କର ଏକ OTP ଯିବ। ତ ଆପଣଙ୍କୁ ଏଇ OTPକି ଏଠି ଏଣ୍ଟର କରିବାକୁ ପଡ଼ିବ। ତ OTPକି ଏଣ୍ଟର କଲା ପରେ ଆପଣଙ୍କର ଆଉ ଗୋଟେ ଏମିତି ପେଜ୍ ଖୋଲିଯିବ, ଯେମିତିକି ଆପଣଙ୍କର ସୁଭଦ୍ରା ଅଧୀନରେ ସଫଳତାର ସହିତ ଅନ୍ତର୍ଭୁକ୍ତ ହୋଇଛନ୍ତି, ଆଗାମୀ 24 ଘଣ୍ଟା ମଧ୍ୟରେ ଆପଣଙ୍କର ସ୍ଥିତି ଅଦ୍ୟତନ ହେବ। ତ ଦର୍ଶକ ବନ୍ଧୁ, ଯେମିତିକି ଏଇ ଯେଉଁ ପେଜ୍ଟା ଖୋଲିଲା, ଆପଣମାନେ ସୁଭଦ୍ରା ଯୋଜନାରେ ସଫଳତାର ସହିତ ଯେମିତିକି ଅନ୍ତର୍ଭୁକ୍ତ ହୋଇସାରିଛନ୍ତି ଏବଂ 24 ଘଣ୍ଟା ପରେ ଆପଣଙ୍କର ଯେମିତିକି ଆପଣମାନେ ସୁଭଦ୍ରା ପୋର୍ଟାଲରେ ଯାଇକି ଆପଣଙ୍କର ଯେଉଁ ଆଗରୁ ଯେମିତିକି ଆପଣମାନେ ଷ୍ଟାଟସ୍କୁ ଚେକ୍ କରୁଥିଲେ, ତ ଆପଣଙ୍କର ସେଠି ଥିଲା ଯେ ଓପିଡି ଆଉଟ୍ ଦ୍ୱାରା ଆପଣ ଯେମିତିକି ଆଉଟ୍ ହୋଇଯାଇଥିଲେ ବୋଲି, ତ ଆପଣଙ୍କର ଷ୍ଟାଟସ୍ରେ ଶୋ କରୁଥିଲା। ତ ଯଦି ଆପଣମାନେ ଆଜି ଅପସନ୍ ଉପରେ କ୍ଲିକ୍ କରିକି ଓପିଡି ଆଉଟ୍ ଉପରେ ଅପସନ୍ ଉପରେ କ୍ଲିକ୍ କରିକି ଆପଣମାନେ ସୁଭଦ୍ରା ଯୋଜନାରେ କରିଛନ୍ତି, ତ ଆପଣ 24 ଘଣ୍ଟା ପରେ ଆପଣଙ୍କର ସେ ଯେଉଁ ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା ଓପିଡି ଆଉଟ୍ ଥିଲା, ତ ସେଇ ଓପିଡି ଆଉଟ୍ ଆପଣଙ୍କର ହଟିଯାଇଥିବ। ତ ଯଦି ଆପଣମାନେ ଯୋଗ୍ୟ ଥିବେ, ତ ଆପଣମାନେ ନିହାତି ଭାବରେ ସୁଭଦ୍ରା ଯୋଜନାର ଟଙ୍କା ପାଇବେ।
ତ ଆଉ ଯେମିତିକି ଅନେକ ହିତାଧିକାରୀମାନଙ୍କର ଏପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନା ଅଣ୍ଡର ପ୍ରୋସେସ୍ ପଡ଼ିଛି। ତ ଦର୍ଶକ ବନ୍ଧୁ, ଯେମିତିକି ଆଗରୁ ବି ରାଜ୍ୟ ସରକାର କହିଥିଲେ, ଯଦି ଆପଣମାନେ ଯେମିତି OTP ମାଧ୍ୟମରେ ଯଦି ଆପଣମାନେ ସୁଭଦ୍ରା ଯୋଜନାର KYC କରିଛନ୍ତି, ତ ଆପଣମାନେ ନିହାତି ଭାବରେ ଆପଣଙ୍କର ବାୟୋମେଟ୍ରିକ୍ ବା ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଆଉ ଥରେ KYC କଲେ ହିଁ ଯାଇକି ଆପଣମାନେ ସୁଭଦ୍ରା ଯୋଜନାର ପଇସାଟା ପାଇବେ। କାରଣ ଯେମିତିକି 5 ଲକ୍ଷ ହିତାଧିକାରୀ ଏପର୍ଯ୍ୟନ୍ତ ବି, ତ ଏହି କାରଣ ଯୋଗୁଁ ଯେମିତିକି 5 ଲକ୍ଷ ହିତାଧିକାରୀ ଏପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନା ଟଙ୍କାଟା ପାଇନାହାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନେ OTP ମାଧ୍ୟମରେ KYC କରିଥିଲେ, ତ ଆପଣମାନେ ନିହାତି ଭାବରେ ଆଉ ଥରେ ଆପଣମାନେ KYC ବା ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଆଉ ଥରେ ଆପଣଙ୍କର KYC କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।